ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ବୋଲି। ଆଜି ସିମ୍ପଲରେ ଚିକେନ୍ ଫ୍ରାଏ, ଇଜି ପୁରା ରେସିପି। ବ୍ୟାଚୁଲର୍ ମାନେ ହଉ, ବିଗିନର୍ସ ମାନେ ମଧ୍ୟ ବହୁତ ଇଜିରେ କରିପାରିବେ। ପୁରା ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ରାଜକୁମାରୀସ୍ କିଚେନ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମେ ଚିକେନକୁ ଟିକେ ମ୍ୟାରିନେଟ୍ କରିନେବା। ମୁଁ ଏଇଠି ଚିକେନକୁ ଭଲ ଭାବରେ ସଫା କରିନେଇଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ହାଫ୍ ଏନ୍ ଆୱାର ମ୍ୟାରିନେଟ୍ କରିନେବା। ତାପରେ ଏଇଠି ଆମେ ଗୋଟେ ମସଲା ତିଆରି କରିବା। ଏଇଠି ମୁଁ ଡାଲଚିନି ଖଣ୍ଡେ, ଦୁଇ ତିନୋଟି ଲବଙ୍ଗ, ଷ୍ଟାର ଗୋଟେ, ଧନିଆ ଗୋଟେ ଚାମଚ, ଗୋଟା ଧନିଆ, ଜିରା ଗୋଟେ ଚାମଚ, ପାନମହୁରି ଗୋଟେ ଚାମଚ, ଅଳେଇଚ ଦୁଇ ତିନୋଟି, ଗୋଲମରିଚ ଗୋଟେ ଚାମଚ, ବଡ଼ ଅଳେଇଚ ଗୋଟେ। ଏସବୁକୁ ଟିକେ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବା, ଯେମିତି ଏଇ ମସଲାରୁ ଭଲ ବାସ୍ନା ଗୋଟେ ଆସିବ। ହାଇ ଫ୍ଲେମ୍ରେ ଟୋଟାଲି ଫ୍ରାଏ କରିବେନି। ହାଇ ଫ୍ଲେମ୍ରେ ଫ୍ରାଏ କରିବା ଦ୍ୱାରା ଜଲ୍ଦି ମସଲା ଜଳିଯିବ, ଟେଷ୍ଟ ମଧ୍ୟ କିଛି ଭଲ ଆସେନି। ତେଣୁକରି ଲୋ ଫ୍ଲେମ୍ରେ ଧୀର ଆଞ୍ଚରେ ଫ୍ରାଏ କରିନେବା। ତାପରେ ସେ ସବୁକୁ ଗ୍ରାଇଣ୍ଡ କରି ପାଉଡ଼ର କରିନେବା। ତାପରେ ମୁଁ ସେଇ ପ୍ୟାନ୍ରେ ଗୋଟେ ଚାମଚ ସୋରିଷ ତେଲ ଦେଇ ଟିକେ ଗରମ କରିନେବା। ତାପରେ ସେଥିରେ ମ୍ୟାରିନେଟ୍ କରିଥିବା ଚିକେନ୍ ଦେଇ ଟିକେ ସମୟ ଭଲ ଭାବରେ ମିଶାଇ କଭର୍ କରିନେବା। ଦେଖନ୍ତୁ, କଭର୍ କରିବା ଦ୍ୱାରା ଚିକେନର ଯେଉଁ ପାଣି ଟିକେ ବାହାରି ଆସିଛି, ସେ ପାଣି ଶୁଖିଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ଏଇଠି ମୁଁ ଆଉ କିଛି ସମୟ ପାଇଁ ଫ୍ରାଏ କରି ନେଉଛି। ତାପରେ ଏଇଠି ଘୋଡ଼େଇ ନେବା। ଏଇଠି ଘୋଡ଼ଣୀ ମଝି ମଝିରେ କାଢ଼ିକି ଦେଖୁଥିବା, ଯେମିତି ଟିକେ ପୁରା ପାଣି ଶୁଖିଗଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ଚିକେନରୁ ପୁରା ପାଣି ଶୁଖିଯାଇଛି, ଟିକେ ଡ୍ରାଏ ରୋଷ୍ଟ ମଧ୍ୟ ହେଇଯାଇଛି। ଏଇ ଷ୍ଟେଜ୍ରେ ଚପ୍ କରି ରଖିଥିବା ପିଆଜ, ଚପ୍ କରିଥିବା ଅଦା ଆଉ 7ରୁ 8ଟି ରସୁଣ କୋଲା ଦେଇ ଆଉ ଅଳ୍ପ ସମୟ ଫ୍ରାଏ କରିନେବା। ତାପରେ ଏଇଠି ଦୁଇ ଫାଳ କରି ନେଇଛି କଞ୍ଚା ଲଙ୍କା ମଧ୍ୟ ଦେଇ ଭଲ ଭାବରେ ମିଶାଇ ନେବା। ଏଇ ଷ୍ଟେଜ୍ରେ ଟମାଟୋ ମଧ୍ୟ ଚପ୍ କରି ନେଇଛି, ଟମାଟୋ ମଧ୍ୟ ଦେଇ ନେବା। ଏମିତି ଏଇ ଷ୍ଟେଜ୍ରେ ପକାଇବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ମଧ୍ୟ ଆସିଥାଏ। ତାପରେ ଜୁସି ଜୁସି ମଧ୍ୟ ଟିକେ ଚିକେନ୍ ହୋଇ ରହିଥାଏ। ଦେଖନ୍ତୁ, ଏଇଠି ଟମାଟୋ ପିଆଜ ଭଲ ଭାବରେ ସଫ୍ଟ ହେଇଯାଇଛି। ଆଉ ଗୋଟେ ମିନିଟ୍ ଫ୍ରାଏ କରିସାରିଲା ପରେ ଏଇ ଷ୍ଟେଜ୍ରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଆମେ ଆଗରୁ ଗ୍ରାଇଣ୍ଡ କରି ରଖିଥିବା ଗରମ ମସଲା ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। ଏଇଠି ଚିକେନକୁ ଲୋ ଫ୍ଲେମ୍ରେ ମିଶାଇବେ, ବାରମ୍ବାର ମିଶାଇବେନି। ଲୋ ଫ୍ଲେମ୍ରେ ଏଇ ମସଲାଟାକୁ ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ ଚିକେନ୍ ସହିତ ଭଲ ଭାବରେ ମିଶାଇ ନେବା। ତାପରେ ଏଇଠି ଲୋ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ କଭର୍ କରିନେବା। ଦେଖନ୍ତୁ, ମୁଁ କଭର୍ କାଢ଼ି ଦେଖାଉଛି, ପୁରା କେତେ ବଢ଼ିଆ ଭାବରେ ହେଇଯାଇଛି ମଧ୍ୟ ଏଇଠି ଚିକେନ୍। ଏହି ରେସିପିଟି ଆପଣ ଗରମ ଗରମ ଭାତ ଚାରୁ ସାଙ୍ଗରେ ଖାଇପାରିବେ ଅବା ରୁଟି, ନାନ୍, ପୁରୀ, ପରଟା ସାଙ୍ଗରେ ମଧ୍ୟ ସର୍ଭ କରିପାରିବେ। ଦୋସା, ଚକୁଳି ସାଙ୍ଗରେ ମଧ୍ୟ ସର୍ଭ କରିପାରିବେ। ବହୁତ ଟେଷ୍ଟି ଆଣ୍ଡ ଇଜି ରେସିପିଟି।
ଏମିତି ଥରେ ପ୍ରସ୍ତୁତ କରନ୍ତୁ, କେମିତି ଲାଗୁଛି ମୋ ସାଙ୍ଗରେ ସେୟାର କରନ୍ତୁ। ଶେଷରେ ଭୃସଙ୍ଗ ପତ୍ର ଦେଇ ଭଲ ଭାବରେ ମିଶାଇ ନେବା। ଶେଷରେ ଭୃସଙ୍ଗ ପତ୍ର ଦେବା ଦ୍ୱାରା ଭଲ ଫ୍ଲେଭର୍ ଗୋଟେ ଆସିଥାଏ। ଯଦି ଭିଡ଼ିଓ ଭଲ ଲାଗେ, please like, share and subscribe କରିନିଅନ୍ତୁ। ଆଉ ଥରେ ମୁଁ ନୂଆ ଭିଡ଼ିଓ ସାଙ୍ଗରେ ଆପଣଙ୍କ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।